ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହୋଇଛି ମଥୁରା ନଗରୀ। ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ତୃତୀୟ ଦିବସରେ ଉତ୍ସାହ ଉଦ୍ଦୀପନାରେ ଝଲସି ଉଠିଛି ମଥୁରା ନଗରୀ। ଆରେ କଂସ, ତୋତେ ମାରିବ ଯିଏ, ସେ ବଢ଼ୁଛି ଗୋପପୁରରେ। ବିଜୁଳି କନ୍ୟାଙ୍କ ଏହି ଦୈବୀ ବାଣୀ ଶୁଣି ବିଚଳିତ ହୋଇଛନ୍ତି ପ୍ରବଳ ପ୍ରତାପୀ ମହାରାଜ କଂସ। ମଥୁରା ନଗରୀଠାରେ ସୁସଜ୍ଜିତ ହସ୍ତୀରେ ବିରାଜମାନ ହୋଇ ନିଜ ସୈନ୍ୟ ସାମନ୍ତଙ୍କ ସହ ନଗର ଭ୍ରମଣ କରି ସାମେଶ୍ୱର ମହାଦେବ ଦର୍ଶନ କରିଥିଲେ ମହାରାଜ କଂସ। ଭଉଣୀ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ସୂଚନା ପାଇ ପହଞ୍ଚିଥିଲେ ସ୍ଥାନୀୟ ସମଲେଶ୍ୱରୀ ମଣ୍ଡପସ୍ଥିତ କାରାଗାରଠାରେ। ଜାଣିଲେ ଯେ ଅଷ୍ଟମ ଗର୍ଭ ସନ୍ତାନ ଜଣେ କନ୍ୟା, କିନ୍ତୁ ଦେବବାଣୀକୁ ମନେ ପକାଇ କନ୍ୟା ଶିଶୁକୁ ଟାଣି ଆଣିଥିଲେ ଭଉଣୀ ଦେବକୀ କୋଳରୁ। ଶିଳାରେ କଚାଡ଼ିବା ବେଳେ ହଠାତ୍ ବିଜୁଳି କନ୍ୟା ଅଦୃଶ୍ୟମାନ ହୋଇଥିଲେ। ପୁଣି ହୋଇଥିଲା ଦୈବୀବାଣୀ, ଆରେ କଂସ, ତୋତେ ମାରିବ ଯିଏ, ଗୋପରେ ବଢ଼ୁଛି ସିଏ। ବିଚଳିତ ହୋଇ କଂସ ରାଜଦରବାରରେ ପହଞ୍ଚିଥିଲେ, କରିଥିଲେ ମନ୍ତ୍ରଣା। ଅନ୍ୟପଟେ କୃଷ୍ଣଙ୍କ ଜନ୍ମକୁ ନେଇ କୃଷ୍ଣମୟ ହୋଇପଡ଼ିଛି ସମଗ୍ର ଗୋପପୁର। ଆନନ୍ଦ ଉଲ୍ଲାସରେ ପ୍ରଫୁଲ୍ଲିତ ହୋଇଛି ନନ୍ଦଭବନ। ନଗର ସଂକୀର୍ତ୍ତନ ଏବଂ ଗୋପ ଗୋପିକାଙ୍କ ସହ ନନ୍ଦରାଜା ଓ ନନ୍ଦରାଣୀ କୃଷ୍ଣକୁ ନେଇ ପହଞ୍ଚିଥିଲେ ନନ୍ଦ ଦରବାରରେ। ବାଳକୃଷ୍ଣଙ୍କ ଦୋଳିଝୁଲା ଓ ରାସ ନୃତ୍ୟ ସହ ଭକ୍ତିମୟ ବାତାବରଣରେ ଅନୁଷ୍ଠିତ ହୋଇଥିଲା ନନ୍ଦ ଉତ୍ସବ। ରଙ୍ଗମହଲରେ ରାଜ ଅତିଥି ଭାବେ ଭୁବନେଶ୍ୱର ଏସ୍ବିଆଇର ଡିଜିଏମ୍ ଅନାଥ ବନ୍ଧୁ ମଣ୍ଡଳ ଏବଂ ସମ୍ବଲପୁର ଡିଜିଏମ୍ ପ୍ରକାଶ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ରାଜ ଦରବାରରେ ସମ୍ବଲପୁର ରେଳମଣ୍ଡଳ ମହାପ୍ରବନ୍ଧକ ଜଗଦୀଶ ଗୁପ୍ତା ଏବଂ ଧାବିକା ଦୂତି ଚାନ୍ଦ ଉପସ୍ଥିତ ଥିଲେ।
ଛୁଟିଗଲି କାରା କକ୍ଷ ମଧ୍ୟେ, ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳକଣ୍ଟକ।
ବରଗଡ଼ରୁ ମହମ୍ମଦ ଅସଲମଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।